ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି ହିଁ ଏଡିଜି ଦେଇଛନ୍ତି କ୍ଲିନ୍ ଚିଟ୍ ଡିଏଫ୍ଓ ଆଉ ଯିଏ ରହିଛନ୍ତି ରୁଷିଆ ମନ୍ମଥ କୁମ୍ଭ। ଡିଏଫ୍ଓ ରୁଷିଆଙ୍କୁ କ୍ଲିନ୍ ଚିଟ୍ ମିଳିଲା ପରେ ବର୍ତ୍ତମାନ ଫସିଛନ୍ତି ବିଦ୍ୟାଭାରତୀ। ସବୁକିଛି ଦୋଷ ଲଦାଯାଇଛି ବିଦ୍ୟାଭାରତୀଙ୍କ ଉପରେ। କାହିଁକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କି ନ୍ୟାୟକୁ ନେଇକି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିଛି ଆଉ ତଦନ୍ତ ଠିକ୍ସେ କରିନାହିଁ ବୋଲି ବର୍ତ୍ତମାନ ସବୁଆଡ଼ୁ ଚାପ ପଡ଼ିଛି। କାହିଁକିନା ଯେଉଁ ତଦନ୍ତ ହୋଇଛି, ସେଥିରେ ଡିଏଫ୍ଓ ଟୋଟାଲି ତାଙ୍କର ହସ୍ତକ୍ଷେପ ନାହିଁ କି ରୁଷିଆଙ୍କର ମଧ୍ୟ ହସ୍ତକ୍ଷେପ ନାହିଁ, କେବଳ ବିଦ୍ୟାଭାରତୀ ହିଁ ଏଥିରେ ଦାୟୀ ବୋଲି କୁହାଯାଇଛି। ଆଉ ବିଦ୍ୟାଭାରତୀ ସମବେଦନା ଦେଖାଇ ନଥିଲେ ସୌମ୍ୟରଞ୍ଜନ ଯେତେବେଳେ ପୋଡ଼ି ହୋଇ ଯାଉଥିଲେ। ତେଣୁ ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଭାରତୀଙ୍କ ନାଁରେ ଯେଉଁ ଦଫା ଲାଗିଛି, ବର୍ତ୍ତମାନ ସୁଦ୍ଧା ବିଦ୍ୟାଭାରତୀଙ୍କୁ ଗିରଫ କରାଯାଇ ନାହିଁ। ତ କାହିଁକି ଗିରଫ କରାଯାଇ ନାହିଁ, ସେଟା ବି ଗୋଟେ ପ୍ରଶ୍ନ। ଆଉ କାହିଁକି ବିଦ୍ୟାଭାରତୀଙ୍କୁ କେବଳ ଦୋଷ କରାଗଲା ଆଉ ଅନ୍ୟମାନଙ୍କୁ କାହିଁକି ଦୋଷୀ କରାଗଲା ନାହିଁ? କାହିଁକିନା ଏଥିରେ ରହିଛି ସବୁ ବଡ଼ ବଡ଼ିଆଙ୍କ ହାତ। ସମସ୍ତେ ଖସିଯାଇ ବିଦ୍ୟାଭାରତୀଙ୍କ ଉପରେ ଦୋଷ ଲଦି ସମସ୍ତେ ତା ମାଧ୍ୟମରେ ହିଁ ଖସିଯିବାକୁ ଚାହୁଁଛନ୍ତି। ତେଣୁ ଡିଏଫ୍ଓ ବର୍ତ୍ତମାନ ଖସିଯିବାର ଏକ ବଡ଼ ପ୍ଲାନ୍ କରିଛନ୍ତି। ଡିଏଫ୍ଓଙ୍କ ଉପରେ ରହିଛି ସରକାରଙ୍କର ଆଶୀର୍ବାଦ, କାହିଁକିନା ଡିଏଫ୍ଓ ହେଉଛନ୍ତି ସରକାରଙ୍କର ବଡ଼ ପୁଅ, ଘର ଜୋଇଁଆ। ସେପଟେ ଜଙ୍ଗଲ ମନ୍ତ୍ରୀ ଆରୁଖ ରହିଛନ୍ତି, ସେପଟେ କହିପାରିବା ନବୀନ ସରକାର ମଧ୍ୟ ଯାଇକି ପାରଳାଖେମୁଣ୍ଡି, ସେପଟେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାକୁ କୌଣସି ବାଇଟ୍ ନ ଦେବା, କିଛି କଥା ନ ଉଠାଇବା, ଏ ସବୁ କିଛି ସୂଚାଉଛି ଯେ ଇଏ ଗୋଟେ ପ୍ରି ପ୍ଲାନ୍, ବିଦ୍ୟାଭାରତୀକୁ ଫସାଇ ଦେଇ ସମସ୍ତେ ଖସିଯିବାର ଏକ ପ୍ଲାନ୍। ବିଦ୍ୟାଭାରତୀକୁ ଫସାଇବାର ହିଁ ବିଦ୍ୟାଭାରତୀ ଜଣା ଅଛି କି ଜଣା ନାହିଁ, ତାହା ତ ବର୍ତ୍ତମାନ କୌଣସି ଆସିନାହିଁ ଖବର। କାହିଁକି ନା ବିଦ୍ୟାଭାରତୀ ଯେଉଁ କଥା ଯାହା ଦଫା ଲାଗିଛି ବିଦ୍ୟାଭାରତୀଙ୍କ ନାଁରେ, ତାଙ୍କୁ କେବେ ଗିରଫ ହେବ ସେ ନେଇ ମଧ୍ୟ ଦାବି କରାଯାଇଛି। ଯଦି ବି ବିଦ୍ୟାଭାରତୀକୁ ଦଫା ଲଗାଗଲା, କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ, ତାକୁ ବି ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ତେଣୁ ସବୁଆଡ଼ୁ ସବୁ କିଛି ଭାବିଲେ, ସବୁକିଛି ଦେଖାଗଲେ, ବର୍ତ୍ତମାନ ଏଇଟା ଗୋଟେ ପ୍ରି ପ୍ଲାନ୍ ଆଉ ଡିଏଫ୍ଓଙ୍କୁ ଖସାଇ ଦେବା ପାଇଁ ଯାହା ବଡ଼ ବଡ଼ିଆଙ୍କ ହାତ ରହିଛି, ସେମାନେ ସବୁ ଖସିଯିବା ପାଇଁ ବର୍ତ୍ତମାନ ବିଦ୍ୟାଭାରତୀକୁ ଫସାଯାଇଛି।